ଚିଠି ପରେ ଚିଠି, ଦିନ ପରେ ଦିନ, ଆଜି ହେବ, କାମ ଆସିଛି, ବହୁତ ଜଲ୍ଦି ହେବ, ଟଙ୍କା ସାଙ୍କସନ୍ ହୋଇଯାଇଛି, କାମ ଏବେ ଆରମ୍ଭ ହୋଇଯିବ। ହଁ ଆଜ୍ଞା, ଆପଣ ଆଶ୍ଚର୍ଯ୍ୟ ହେଉଥିବେ ଏହି କଥା ଶୁଣି ନିଶ୍ଚୟ। ଏ କଥା ସତ। ଘଟଣା ଏହି ପ୍ରକାର, ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ବଙ୍ଗିନ୍ଦା ଗ୍ରାମ ପଞ୍ଚାୟତ ଠାରୁ ଧରି ବଙ୍ଗିନ୍ଦା ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ରାସ୍ତା ମରଣଯନ୍ତା ଠାରୁ ଭୟଙ୍କର ପାଲଟିଛି। ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କିଛି ସୁଫଳ ମିଳିନାହିଁ। ପୁଣି 120 ଫୁଟ ରାସ୍ତା କାମ ହୋଇଛି ବୋଲି ଖୋର୍ଦ୍ଧା ପଞ୍ଚାୟତ ସମିତି ପକ୍ଷରୁ ଏକ ଜନଶୁଣାଣି ଚିଠିରେ ଉଲ୍ଲେଖ ହୋଇଛି କି ବଙ୍ଗିନ୍ଦା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରୁ ଆରମ୍ଭ କରି 120 ଫୁଟ ରାସ୍ତା କାମ ହୋଇଛି। କିନ୍ତୁ ରାସ୍ତା ନ ହୋଇଥିବା ଗ୍ରାମବାସୀମାନେ ଗଣମାଧ୍ୟମରେ ବାରମ୍ବାର ପ୍ରକାଶ କରିବା ସହିତ ଅଭିଯୋଗ କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ଜନସାଧାରଣଙ୍କ ମନରେ ଏକ ପ୍ରଶ୍ନବାଚକ ସୃଷ୍ଟି କରୁଛି, ରାସ୍ତା କାମ ନ ହୋଇ କିପରି ବିଲ୍ ପାସ୍ କରାଗଲା? ସରକାରୀ ଅର୍ଥକୁ ହରିଲୁଟ୍ କରୁଛନ୍ତି ଖୋର୍ଦ୍ଧା ବ୍ଲକ ପ୍ରଶାସନ ସମେତ ବଙ୍ଗିନ୍ଦା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ସଦସ୍ୟ। କିନ୍ତୁ ଏବେ ସେହି ରାସ୍ତା ଦେଇ ହଜାର ହଜାର ଲୋକ ଯାତାୟାତ କରୁଛନ୍ତି। କେତେବେଳେ କାହାର ଜୀବନ ଯିବ ତାହା କହିହେବ ନାହିଁ। ଭୟଙ୍କର ରୂପ ନେଲାଣି ବଙ୍ଗିନ୍ଦା ରାସ୍ତା। କେବେ ଦୂର ହେବ ସ୍ଥାନୀୟ ଲୋକଙ୍କ ଦୁର୍ଦ୍ଦଶା? କେବେ ନିର୍ମାଣ ହେବ ବଙ୍ଗିନ୍ଦା ରାସ୍ତା? କେବେ ଲୋକେ ଚିନ୍ତାରେ ଯିବା ଆସିବା କରିବେ? କେବେ ସୁରକ୍ଷା ମିଳିବ ଏହି ରାସ୍ତାରୁ, ତାହା ଅପେକ୍ଷାରେ ବଙ୍ଗିନ୍ଦା ଗ୍ରାମବାସୀ।
ଏ ରାସ୍ତା ତ ଅତି କଦର୍ଯ୍ୟ ହେଇଯାଇଛି, ଯାହାଫଳରେ ଗାଁ ଲୋକମାନେ ଯାଇପାରୁନାହାନ୍ତି। ଯିବା ଆସିବା ଯାତାୟାତ ବହୁତ ଅସୁବିଧା ହେଉଛି। ସରପଞ୍ଚଙ୍କୁ ବାରମ୍ବାର କହି କହିକି ହେଉନି। ଏଠୁ ବ୍ଲକରୁ ବି ଆସିଥିଲେ, ସେମାନେ ଦେଖିଲେ, କହିଲେ 8 ଦିନ ଭିତରେ କାମ ହେଇଯିବ। କାହିଁ 8 ଦିନ ଯାଇକି 8 ମାସ ହେଲାଣି, କାମ ନାହିଁ କି ଦାମ ନାହିଁ। ଆମର ଏଇ ଯେଉଁ ପିଓ ଅଛନ୍ତି, ଇଏ ତ ଆହୁରି ବଳକା। ଇଏ ତ କହିଲେ 8 ଦିନ ଭିତରେ ଆମେ କାମ କରିଦେଉଛୁ। 8 ଦିନ ବୋଲିକି 4 ମାସ ହେଲାଣି। ଚାରି ଖଣ୍ଡି ଗାଁର ଲୋକ ୟା ଉପରେ ନିର୍ଭର କରୁଛନ୍ତି। ଏଇ ବାଟେ ଯାତାୟାତ ସବୁ ଗାଡ଼ି ମଟର ଯାବତୀୟ ପ୍ରକାର।
ସେରା ତ ପାଣି କାଦୁଅରେ ଲୋକ ହଜାର ହଜାର ଲୋକ ଯାଉଛନ୍ତି। ପାଣି କାଦୁଅରେ ସେରାକ ଲୋକ ତିନ୍ତିକିରି ସଦାବେଳେ ଗୋଡ଼ ହାତ ଛିଟିକିରି ସବୁ କାଦୁଅ ପଙ୍କ ହେଉଛି। ସେ କାମରେ କାହିଁ ବିଳମ୍ବ ହେଉଛି, ଆମେ ବି ଜାଣିପାରୁନୁ। ପ୍ରଶାସନ ତାର କିଛି ଦାୟିତ୍ୱ ବି ନେଉନାହାନ୍ତି।
ଆଜ୍ଞା ଦେଖନ୍ତୁ, ଏ ରାସ୍ତାଟା 3-4 ବର୍ଷ ହେଲା ଏମିତି ଖରାପ ହେଇକି ପଡ଼ିଲାଣି। ତ ଆମେ ସରପଞ୍ଚଙ୍କୁ ଜଣାଉଛୁ, ସରପଞ୍ଚ ବି କହୁଛନ୍ତି ଯାଇକିରି ଆମେ ବିଧାୟକଙ୍କ ପାଖକୁ ଯାଇଥିଲୁ ଆଉ ସିଏ ପ୍ରତିଶ୍ରୁତି ଦେଇଛନ୍ତି କରିଦେବେ ବୋଲି, କିନ୍ତୁ କାହିଁ କିଛି ଫଳାଫଳ ଆଜି ଯାଏଁ ହେଇପାରିଲାନି। ଏମିତି 4 ବର୍ଷ ହେଲା ଲୋକ ହଇରାଣ ହେଇକି ବର୍ଷା ଦିନେ ଯିବା ଆସିବା।